ଝିମିଟି ଖେଳରୁ ମହାଭାରତ ଭଳି ରମାଦେବୀ 2 ଛାତ୍ରୀଙ୍କ ବିବାଦକୁ ନେଇ ତୁମୁଳ କାଣ୍ଡ। ଯିଏ ମାଡ଼ ମାରିଲା, ଯିଏ ମାଡ଼ ଖାଇଲା, ଏବେ ଆଉ ସେମାନେ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ସେ ଦୁହିଁଙ୍କୁ ଅସ୍ତ୍ର କରି ପ୍ରମୁଖ ଛାତ୍ର ସଂଗଠନ ପକ୍ଷରୁ ରାଜନୀତି କିନ୍ତୁ ଜୋର ଧରିଛି। କାରଣ ମାଡ଼ ଖାଇଥିବା ଛାତ୍ରୀ ରୋସନି ଜେନାଙ୍କ ସମର୍ଥନରେ କୁଳପତିଙ୍କୁ ଭେଟିବାକୁ ଆସିଥିବା କିଛି ଛାତ୍ର କିଏ ଆଉ ସେମାନେ କାହିଁକି ମହିଳା ବିଶ୍ୱବିଦ୍ୟାଳୟ ଆସିଥିଲେ, ତାକୁ ନେଇ ବିବାଦ ଉପୁଜିଛି। ସେପଟେ ମାଡ଼ ମାରିଥିବା ଛାତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ସମର୍ଥନରେ ଆଜି ପୁଣି କିଛି ବିଶ୍ୱବିଦ୍ୟାଳୟର ଛାତ୍ରୀ କୁଳପତିଙ୍କୁ ଭେଟି ସେହି ପୁରୁଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ କୁଳପତି ଜ୍ୟୋତ୍ସ୍ନା ରାଉତ କହିଛନ୍ତି, ଆମେ ପୋଲିସକୁ ରିପୋର୍ଟ ଦେଇଛୁ, ପୋଲିସ ତାର ତଦନ୍ତ କରୁଛି, ଆମେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ଆଉ ତଦନ୍ତ ଅନୁଯାୟୀ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ କ୍ୟାମ୍ପସ ଭିତରେ ଏଣିକି ଆଉ ବ୍ୟାନର ଲାଗିପାରିବ ନାହିଁ କି ରାଜନୀତିର ଚର୍ଚ୍ଚା ହୋଇପାରିବ ନାହିଁ।
ଆମେ ଚାହୁଁଛୁ, ଦେଖନ୍ତୁ, ଏଇଟା ମହିଳା ବିଶ୍ୱବିଦ୍ୟାଳୟ। ଯେତେବେଳେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ମହିଳାଙ୍କ ମହିଳାଙ୍କ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ହଉ, ତାକୁ ଜଷ୍ଟିଫିକେସନ୍ କେବେ ମୁଁ କରୁନି, ଜଷ୍ଟିଫାଏ କରିବାକୁ ଚେଷ୍ଟା ବି କରୁନି। କିନ୍ତୁ ମହିଳା ମହିଳା ଭିତରେ ଯାହା ବି ହେଉଛି, ସେଇଟା ୟୁନିଭର୍ସିଟି ବୁଝିବ ଆଉ ସେଇ ଦୁଇଟା ପିଲା ବୁଝିବେ। ଏଇଥିରେ 10ରୁ 12 ଜଣ ପୁଅ ପିଲା ଭିତରକୁ ପଶିକି ଯେଉଁ ଥ୍ରେଟେନ୍ କରିବା, ବାଡ଼େଇବା ପାଇଁ ଉଠିବା, ସ୍ଲାଙ୍ଗସ୍ ୟୁଜ୍ କରିବା, ସେଇଟା କେତେ ଦୂର ଠିକ୍? ଯଦି ଏଇଗୁଡ଼ାକୁ ଭାଇସ୍ ଚାନ୍ସେଲର ମାନେ ନିଜେ ନିନ୍ଦା କରୁଛନ୍ତି, ତାହେଲେ ଆମେ ଡିମାଣ୍ଡ ରଖିଛୁ କି ୟୁନିଭର୍ସିଟି ତାଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ କରୁ। ଯେତେ ଜଣ ପିଲା ଆସିଥିଲେ, କାହା ପରମିସନରେ ଆସିଥିଲେ, କାହା ସାହସରେ ଆସିଥିଲେ, ଆଉ ଯେଉଁ ବ୍ୟବହାର ସେମାନେ କରିଛନ୍ତି ତା ପଛରେ ବଡ଼ କାହାର ମୁଣ୍ଡ ଅଛି କି, ଆମେ ସେଟାକୁ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛୁ।
ସିସିଟିଭି ଦେବ।
ନିଶ୍ଚୟ ଦେବୁ, ନିଶ୍ଚୟ ଆମେ ସହଯୋଗ କରିବୁ ସମ୍ପୂର୍ଣ୍ଣ। ଆମେ ଯାହା ତଥ୍ୟ ପୋଲିସ ଯାହା ଆମକୁ ମାଗିବେ, ଆମେ ସବୁ ସହଯୋଗ କରିବୁ।
ମ୍ୟାଡ଼ାମ, ଏଟା ସବୁ ସିସିଟିଭିରେ ତ କଏଦ ଥିବ ନା, ଯେହେତୁ ଅଫିସ।
ନିଶ୍ଚୟ ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଏଇଠି ଆମର ଇତିମଧ୍ୟରେ ସମସ୍ତେ ବି କେତେଜଣ ପ୍ରଫେସର ବି ରେକର୍ଡ଼ିଂ କରିଛନ୍ତି, ଟିଚର ମାନେ କି ଷ୍ଟୁଡେଣ୍ଟ ସବୁ ରେକର୍ଡ଼ିଂ କରିଛନ୍ତି। କିଛି କିଛି ଆମେ ପାଇଛୁ, ରେକର୍ଡ଼ିଂ ବି ପାଇଛୁ। ସେମାନେ ଆସନ୍ତୁ, ସମସ୍ତଙ୍କର ରାଜନୀତି କରିବାର ଅଧିକାର ଅଛି, କିନ୍ତୁ ରାଜନୀତି ନାଁରେ ଏଇଭଳି ଭାବରେ ଅଭଦ୍ରାମି କରିବା, ଅସଭ୍ୟାଳି କରିବା କାହାର ଅଧିକାର ନାହିଁ।
ମ୍ୟାଡ଼ାମ।
ତେଣୁ ଆମେ ନିଶ୍ଚିନ୍ତ ରୂପରେ ତାଙ୍କ ବିରୋଧରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆମେ ଲେଖିକି ଦେଇଛୁ ପୋଲିସକୁ, ପୋଲିସଙ୍କ ହାତରେ ସବୁ ରିପୋର୍ଟ ଅଛି, ଆମ ରିପୋର୍ଟ ଆଉ ଦୁଇ ପକ୍ଷର ରିପୋର୍ଟ ଅଛି। ସେମାନେ ତାଙ୍କର ଦେଇଛନ୍ତି ମେମୋରାଣ୍ଡମ୍, ସେଇ ମତରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମ୍ୟାଡ଼ାମ।
କୁଳପତି ଆପୋଷ ବୁଝାମଣାରେ ଦୁଇ ଛାତ୍ରୀଙ୍କୁ ବୁଝାଇ ମାମଲାକୁ ଥଣ୍ଡା ପକାଇ ସାରିଥିବା ବେଳେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ କିନ୍ତୁ ଘଟଣାକୁ ଭିନ୍ନ ରୂପ ଦିଆଚାଲିଛି। ପ୍ରଥମେ ବିଜେଡି ପ୍ରେସମିଟ୍ କରି ଅଭିଯୋଗ କରିଛି, ଏବିଭିପିର 16 ପୁରୁଷ ଗୁଣ୍ଡା ବିଶ୍ୱବିଦ୍ୟାଳୟରେ ପଶି ଭିସିଙ୍କ କବାଟ ଆଗରେ ଝିଅମାନଙ୍କୁ ଅସଦାଚରଣ କରିବା ସହ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ହେଲେ କୁଳପତି କାହା ବିରୁଦ୍ଧରେ ଏଫଆଇଆର ଦେଲେ ନାହିଁ କି ପୋଲିସ କାହାକୁ ଗିରଫ କରିଲା ନାହିଁ। ଯଦି ଗୁରୁବାର ସୁଦ୍ଧା ସେମାନଙ୍କୁ ଗିରଫ କରା ନଯାଏ, ତାହେଲେ ସୋମବାର ପ୍ରତି ପିଲାଙ୍କୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନିଆଯିବ ବୋଲି କହିଛନ୍ତି ବିସିଜେଡି ସଭାପତି ଇପ୍ସିତା ସାହୁ। ସେପଟେ ଏବିଭିପିର ଅଭିଯୋଗ, ଇପ୍ସିତା ସାହୁଙ୍କ ଇସାରାରେ ତାଙ୍କ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ମାଡ଼ ମରାଯାଇଛି, ଯେଉଁଠି ଖୋଦ୍ ବିଶ୍ୱବିଦ୍ୟାଳୟର ଡେପୁଟି ରେଜିଷ୍ଟ୍ରାର ବି ଉପସ୍ଥିତ ଥିଲେ। ସେ ବିଜେଡିର ଏଜେଣ୍ଟ ସାଜିଛନ୍ତି ଏବଂ ଇପ୍ସିତା ରମାଦେବୀ ବିଶ୍ୱବିଦ୍ୟାଳୟକୁ ନିଜର ପୈତୃକ ସମ୍ପତ୍ତି ଭାବି ସେଠାରେ ଗୁଣ୍ଡିମାନଙ୍କ ସର୍ଦ୍ଦାର ପାଲଟି ନିଜର ଦୋକାନ ଚଲାଉଛନ୍ତି। ତେଣୁ ଉଭୟ ଇପ୍ସିତା ଓ ଡେପୁଟି ରେଜିଷ୍ଟ୍ରାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ମାଡ଼ ମାରିଥିବା ସେ ଛାତ୍ରୀଙ୍କ ବିରୁଦ୍ଧରେ ବି ପଦକ୍ଷେପ ଗ୍ରହଣ କରାଯାଉ ବୋଲି ଏବିଭିପି ଦାବି କରିଛି। ସେପଟେ କଂଗ୍ରେସ କହିଛି, ଉଭୟ ବିସିଜେଡି ଓ ଏବିଭିପି ମିଳିତ ଭାବେ ଏହିଭଳି ସ୍ଥିତି ସୃଷ୍ଟି କରିଛନ୍ତି, ଯାହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନକୁ କିପରି ବନ୍ଦ କରାଯିବ। ଏହି ଗୋଷ୍ଠୀମାନେ ନିର୍ବାଚନ ନ ହେବା ପାଇଁ ଏହିପରି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛି କଂଗ୍ରେସ।
ଯୋଉ ଗୁଣ୍ଡାମାନେ ରମାଦେବୀ ଭିତରେ ପଶିକି ଝିଅମାନଙ୍କୁ ଅସଦାଚରଣ କରିଛନ୍ତି, ଜୀବନରୁ ମାରିଦେବାର ଧମକ ଦେଇଛନ୍ତି, ସେ ପିଲାମାନଙ୍କର ନାଁକୁ ମେନସନ କରାଗଲା ନାହିଁ। କାହିଁକି ବର୍ତ୍ତମାନ ସୁଦ୍ଧା ସେ ପିଲାଙ୍କୁ ଗିରଫ କରାଯାଇ ନାହିଁ? ଆଜି ମୁଁ ସେ ପିଲାଙ୍କ ନାଁ ଗଣମାଧ୍ୟମରେ ନଉନାହିଁ। ଯଦି ଆସନ୍ତା କାଲି ଭିତରେ ଗିରଫ ନ କରାଯିବ, ସୋମବାର ଦିନ ମୁଁ ସେ ପିଲାଙ୍କ ନାଁ ଗଣମାଧ୍ୟମରେ ନେବି। ଦରକାର ପଡ଼ିଲେ ସେ ପିଲାଙ୍କୁ ଯୋଉଠି ଦେଖିବି କଲର ଧରିକି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବି ଆଜ୍ଞା। This is not the way. କାଲି ସେମାନେ ସେଇଠି ଉପସ୍ଥିତ ଅଛନ୍ତି, ପିସିଆର ପହଞ୍ଚୁଛି, ଶହୀଦନଗର ଥାନା ଆଇଆଇସି ପହଞ୍ଚୁଛନ୍ତି, ସେ ପିଲାଙ୍କୁ ଆରେଷ୍ଟ କରୁନାହାନ୍ତି।
ସୀତା ସାହୁ ଏବଂ ଡେପୁଟି ରେଜିଷ୍ଟ୍ରାର ଯେ ଦିଲ୍ଲୀ ଭିସି ମହୋଦୟ ରହିଛନ୍ତି, ସେ ଦି ଜଣ ସିଧାସଳଖ ଭାବରେ ପ୍ରରୋଚନା କରି ସେମାନେ ପିଲାଙ୍କୁ ଲଗେଇ ଯେତେବେଳେ ଭିସି ଅଫିସ ଭିତରେ ସେଇ ଛାତ୍ରୀ, ଆମ କାର୍ଯ୍ୟକର୍ତ୍ତା ଏବଂ ଆମର କିଛି ଜଣ ପ୍ରମୁଖ କାର୍ଯ୍ୟକର୍ତ୍ତା ବସି କଥା ହେଉଥିଲେ, ସେ ସମୟରେ ସେମାନେ ବାହାରେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଲେ। ଜଣେ ବହୁତ ବଡ଼ ନେତ୍ରୀ କହିଲେ ଯେ ବିଦ୍ୟାର୍ଥୀ ପରିଷଦ ଖଣ୍ଡା ଭୁଜାଲି ତଲୱାର ଧରିକି ତା ଭିତରକୁ ଯାଇଥିଲା ଆମ କାର୍ଯ୍ୟକର୍ତ୍ତାମାନେ। ସିସିଟିଭି ଯାଞ୍ଚ କରାଯାଉ ନା, ନିହାତି ଭାବରେ ଜଣାପଡ଼ିଯିବ କିଏ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ତୁରନ୍ତ ଇପ୍ସିତା ସାହୁ ଦିଲ୍ଲୀପ ବିସିଙ୍କର କଲ୍ ରେକର୍ଡିଂକୁ ଟ୍ରାକ୍ କରିକି ସେ ଦି ଜଣଙ୍କ ଉପରେ ଆକ୍ସନ ନିଆଯାଉ। ଆଉ ଇପ୍ସିତା ସାହୁ ହେଉଛନ୍ତି ସବୁ ଘଟଣାର ମାଷ୍ଟର ମାଇଣ୍ଡ, ତୁରନ୍ତ ତାଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆରେଷ୍ଟ କରାଯାଉ।
ବିଜୁ ଛାତ୍ର ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏମାନଙ୍କର ଯୋଜନା ହେଉଛି କ୍ୟାମ୍ପସରେ ଇଲେକ୍ସନ କରେଇ ନଦେବା। ଏମାନେ କ୍ୟାମ୍ପସରେ ମିଛି ମିଛିକା ଲଢ଼େଇ ଲାଗିବେ, ଶୈକ୍ଷିକ ବାତାବରଣ ନଷ୍ଟ ହେବ ଏବଂ ଛାତ୍ର ସଂଗଠନ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ହେଇପାରିବ ନାହିଁ। ଏ ହେଉଛି ଏ ଦୁଇଟି ଛାତ୍ର ସଂଗଠନର ଚାଲ।
ସାମାନ୍ୟ ଗୋଟେ ବ୍ୟାନର ଲଗାଇବାକୁ ନେଇ ଆରମ୍ଭ ହୋଇଥିଲା ତୁ ତୁ ମେ ମେ। ନୂଆ ଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବିଭିପି ଓ ବିସିଜେଡି ପକ୍ଷରୁ କ୍ୟାମ୍ପସରେ ବ୍ୟାନର ଲଗାଯାଇଥିଲା, ଯାହାକୁ ନେଇ ଦୁଇ ଛାତ୍ରୀଙ୍କ ମଧ୍ୟରେ କଥା କଟାକଟି, ହାତ ଉଠା ପର୍ଯ୍ୟନ୍ତ ପଳାଇଥିଲେ। ଆଉ ଏବେ କ୍ୟାମ୍ପସରେ ପୋଲିସ ଜଗିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ, ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା ହୋଇନାହିଁ। କିନ୍ତୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ଏବେ ରାଜନୀତି ତେଜିବାର ଲାଗିଲାଣି। ଦୁଇ ଛାତ୍ରୀଙ୍କ ଭିତରେ ହୋଇଥିବା ସାମାନ୍ୟ ବଚସା ଏବେ ଉଗ୍ର ରୂପ ନେବାକୁ ବସିଲାଣି। ଯଦିଓ କୁଳପତିଙ୍କ ପକ୍ଷରୁ ଏନେଇ ସମାଧାନ ଲାଗି ପଦକ୍ଷେପ ଗ୍ରହଣ କରାଯାଇଛି, ତଥାପି କାର୍ଯ୍ୟାନୁଷ୍ଠାନ ଦାବିରେ ଏବେ ବିରୋଧୀ ନଛୋଡ଼ବନ୍ଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।